ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି। ଫ୍ରେଣ୍ଡସ୍, ଇଏ ହେଉଛି ସୁନସୁନିଆ ଶାଗ। ତ ଆଜି ଆମେ ଏହାର ରେସିପି ବନେଇବା। ତ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଇଏ ହେଉଛି ଫ୍ରେଶ୍ ଶାଗ, ପୁରା ନଗଦ ମୁଁ ନେଇ ଆସିଛି ତ ପୋଖରୀରୁ। ଇଏ ପୋଖରୀରେ ହିଁ ହୋଇଥାଏ, ତ ମୁଁ ତାକୁ ନେଇ ଆସିଛି। ଚାଲନ୍ତୁ ତାର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଠି ଚୁଲି ଲଗେଇ କଡ଼େଇ ବସେଇଛି। ତ ମୁଁ ଅଲରେଡ଼ି ତେଲ ପକାଇ ସାରିଲିଣି। ତ ଚାଲନ୍ତୁ ଏଥିରେ ଶୁଖା ଲଙ୍କା ପକାଇବା। ଫ୍ରେଣ୍ଡସ୍, ମୁଁ ଏଠି ଶୁଖା ଲଙ୍କା ପକାଇଲି। ଶୁଖା ଲଙ୍କା ଟିକେ ଭାଜିଲା ପରେ ଆମେ ସେଥିରେ ସୋରିଷ ପକାଇବା। ତ ଫ୍ରେଣ୍ଡସ୍, ମୁଁ ଏଠି ସୋରିଷ ଗୋଟେ ଚାମଚ ପକାଇଲି। ସୋରିଷ ଆମର ଏଥର ଫୁଟିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଆମର ସୋରିଷ ଫୁଟୁଛି। ତ ଆମେ ଏଠି ପିଆଜ, ମାନେ ସୋରିଷ ଫୁଟି ସାରିଲା ପରେ ପିଆଜ ପକାଇବା। ତ ଫ୍ରେଣ୍ଡସ୍, ମୁଁ ଏଠି ବହୁତ ବଡ଼ ସାଇଜ୍ର ଦୁଇଟି ପିଆଜ କାଟିକି ରଖିଥିଲି, ତ ମୁଁ ସେଇଟା ବି ଆଡ଼୍ କଲି। ତ ପିଆଜ ପକାଇ ସାରିଲା ପରେ ଆମେ ତାକୁ ଭାଜିବା। ମୁଁ ଏଠି ପିଆଜକୁ ଭାଜୁଛି। ପିଆଜ ଭାଜି ସାରିଲା ପରେ, ମାନେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ହିଁ ଭାଜିବା। ତାପରେ ଆମେ ଶାଗକୁ ପକାଇବା। ଫ୍ରେଣ୍ଡ, ସୁନସୁନି ଶାଗ ବହୁତ କମ୍ ମିଳିଥାଏ। ବହୁତ ଲୋକଙ୍କୁ ସୁନସୁନି ଶାଗ ଖାଇବାକୁ ବହୁତ ଭଲ ଲାଗେ। ବହୁତ ରୋଗ ବି ଭଲ ହେଇଥାଏ ସୁନସୁନିଆ ଶାଗ ଖାଇବା ଦ୍ୱାରା। ତ ଫ୍ରେଣ୍ଡସ୍, ଆମର ଏଠି ପିଆଜ ଭଜା ଚାଲିଛି। ପ୍ରାୟ ପିଆଜ ଭଜା ହେଇ ଆସିଲାଣି। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଁ ଏଠି ଚୁଲିରେ ହିଁ ରେସିପି ବନାଉଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଁ ଚୁଲିରେ ରୋଷେଇ କରେ। ତ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ପିଆଜ ଭାଜିଛି, ଦେଖନ୍ତୁ ହେଇଗଲାଣି। ତ ଚାଲନ୍ତୁ ଏଥର ଆମେ ଶାଗ ରଖିଛେ, ତାକୁ ପକାଇବା। ତ ଫ୍ରେଣ୍ଡସ୍, ଆମେ ଏଥର ଶାଗକୁ ପକାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପିଆଜ ପୁରା ଆମର ରେଡ଼୍ କଲର୍ ବନିଗଲାଣି। ପିଆଜ ଏଠି ଆମର ଭାଜି ହେଇଗଲାଣି। ଏଥର ମୁଁ ରଖିଥିବା ଶାଗକୁ ପକାଇବି। ଦେଖନ୍ତୁ, ଏଠି ମୁଁ ଶାଗକୁ ପକାଇଲି। ତ ସାଙ୍ଗମାନେ, ଆମେ ଏଠି ଶାଗ ପକାଇ ସାରିଲେଣି। ଶାଗ ପକାଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଆମେ ଲୁଣକୁ ଶାଗରେ ଗୋଳେଇ ଦେବା, ଭଲସେ ମିଶାଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରା ଆମର ଶାଗ ଭଜା ହେଇ ଆସିଲାଣି। ତ ଦେଖନ୍ତୁ, ଶାଗ ନା ଏତେ ଦେଖିବାକୁ ବହୁତ, କିନ୍ତୁ ଭାଜି ସାରିଲା ପରେ ବହୁତ କମ୍ ଦେଖାଯାଏ। ତ ଫ୍ରେଣ୍ଡସ୍, ଏଥର ଆମର ଶାଗ ଭଜା ରେଡ଼ି ହେଇଗଲାଣି। ତ କାହାକୁ ସୁନସୁନିଆ ଶାଗ ଭଜା ବହୁତ ପସନ୍ଦ, ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you ସାଙ୍ଗମାନେ। ଜୟ ଜଗନ୍ନାଥ।